ଆପଣ ପରିଚୟ?
ନରେଶ ବିଶ୍ୱାଳ। ଆମେ ଏଠି ଚାଷ କରୁଛୁ, ଆମ ପିତୃପୁରୁଷ ଅମଳରୁ ଆମେ ଚାଷ କରି ଆସୁଛୁ। ଆମେ 14 ନମ୍ବର କେନାଲରୁ ପାଣି ନେଇ ସବୁ ବର୍ଷ ଚାଷ କରୁ। ଏ ବର୍ଷ ଯେହେତୁ 14 ନମ୍ବର କେନାଲର କାମ ହେଉଛି, ତେଣୁ ପାଣି ଏଠିକି ଆସିଲାନି। ଆମେ ପାଣି ଯେତେବେଳେ ନ ଆସେ, ତେବେ ଆମେ ସେ ପାଟନାଳି ପାଖ ପାଟନାଳି ସୋଲାର ପମ୍ପ ଦ୍ୱାରା ପାଣି ମଡ଼େଇ ଚାଷ କରୁ। ଧାନ, ବିରି, ମୁଗ, ପନିପରିବା ଇତ୍ୟାଦି ଚାଷ କରୁ। ଆମେ ଏ ବର୍ଷ ମଧ୍ୟ ସେଇଭଳି ପାଟନାଳିରୁ ପାଣି ନେଇ ଚାଷ କରିଥିଲୁ। 3 ବର୍ଷ ହେଲାଣି ଏଠାରେ ମେଘା ପ୍ରୋଜେକ୍ଟ କାମ ଚାଲିଛି, କିନ୍ତୁ ମେଘା ପ୍ରୋଜେକ୍ଟ ପାଣି ପାଖ ଜମିକି ଛାଡ଼େ। ତା ପ୍ରୋଜେକ୍ଟ ପାଖ ଯେଉଁ ଜମି, ସେ ଜମିକି ଛାଡ଼େ। ସେ ଜମିରେ ଧୀରେ ଧୀରେ ଧାନ ନଷ୍ଟ ହେବାରୁ ସେ ପାଖ ଜମିବାଲା ବିରୋଧ କଲେ। ଏ ବର୍ଷ ପାଟନାଳିକି ସେମାନେ ଗୋଟେ 200-300 ମିଟର ଗୋଟେ ନାଳି ଖୋଳି ଜେସିବି ସାହାଯ୍ୟରେ ନେଇ ପାଟନାଳିକି ପାଣି ଛାଡ଼ିଦେଲେ। ସେ ପାଟନାଳି ପାଣିକୁ ପାଣି ଯାଇ ପାଟନାଳି ମିଶିବା ଦ୍ୱାରା ପାଟନାଳି ପାଣିକି ଆମେ ସୋଲାର ପମ୍ପ ଦ୍ୱାରା ଉଠେଇକି ଧାନରେ, ମୁଗ ସବୁଥିରେ ଚାଷ କଲୁ, ପନିପରିବା ଇତ୍ୟାଦି ଚାଷ କରିବା ଦ୍ୱାରା ସବୁ ଫସଲ ଧୀରେ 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 ମରିବାରେ ଲାଗିଲା।
କ'ଣ ଦାବି ରଖୁଛନ୍ତି?
ଆମେ ଯେତେବେଳେ ମରିବାରେ ଲାଗିଲା, ଆମେ ସମସ୍ତ କଲେକ୍ଟରକୁ ମଧ୍ୟ ଦେଲୁ, ମେଘା ପ୍ରୋଜେକ୍ଟରେ ଆସିଥିଲୁ। ଆଜି ଆସ, କାଲି ଆସ, ପହରଦିନ ଆସ। RWSSର ଯିଏ ଜେଇ ଅଛନ୍ତି, ଜେଇକି ଦେଲୁ। ଜେଇ କହିଲେ, ତମେ କେମିତି ଜାଣିଲ ସେ ପାଟନାଳି ପାଣିଟା ଲୁଣି ହେଇଗଲା ବୋଲି, କେମିକାଲ ପାଣି ବୋଲି ତମେ କେମିତି ଜାଣିଲ? କହିଲେ, ଆମେ ପାଟିରେ ଦେଖୁଛୁ କେମିକାଲ ପାଣି ଲୁଣା ଲାଗୁଛି, ବହୁତ ଖାର ରହୁଛି ନା, ଆପଣ ଟିକେ ମୁହଁରେ ଲଗେଇକି ଦେଖୁନାହାନ୍ତି। ଆମେ କ'ଣ ତମ ଭଳିଆ ଚାଷୀ ମୂଲିଆ ହେଇଛି, ମୁହଁରେ ଏଇ ନାଳି ପାଣି ପାଟିରେ ପୁରେଇବୁ? ଆମେ ଏବେ ବିସ୍ଲରୀ ବୋତଲ ଧରିଥିଲେ, ଦେଖେଇଲେ, କହିଲେ ଆମେ ବିସ୍ଲରୀ ପାଣି ପିଉଛୁ, ତମ ଭଳିଆ ମଳିମୁଣ୍ଡିଆ ହେଇଛି ଏଇ ପାଣି ପିଇବୁ? ତମ କଥା ଦେଖିବା, ଆମେ ତ ଟେଷ୍ଟ କରିଛୁ, ଲ୍ୟାବରେ ନେଇ ଟେଷ୍ଟ କରୁଛୁ, ଦେଖିବା ରିପୋର୍ଟ।
ଆପଣଙ୍କ ନାଁ?
ଶ୍ରୀଧର ସ୍ୱାଇଁ।
ଆଜି ଯୋଉ ଧାରଣାରେ ବସିଛନ୍ତି, ମେଗା ପ୍ରକଳ୍ପ ବିଶୋଧନାଗାର ଆଗରେ 14 ନମ୍ବର କେନାଲ ରୋଡ ଯୋଉଟା, ତା ଧାରଣାରେ ବସିଛନ୍ତି, କ'ଣ ପାଇଁ ଧାରଣାରେ ବସିଛନ୍ତି?
କ'ଣ ପାଇଁ ଧାରଣାରେ ବସୁଛୁ? ପ୍ରଥମେ ଯେତେବେଳେ ଆମ ଧାନ ପାଚିଲା, ସେତେବେଳେ ଆମେ ଆସି ତାଙ୍କୁ କମ୍ପ୍ଲେନ୍ ଦେଲୁ ଯେ ଏଇ ପାଣି କାହିଁକି ଆମ ଧାନ କିଆରିକି ଛାଡ଼ୁଛନ୍ତି। ଡିସେମ୍ବର 20 ତାରିଖରେ ବୈକୁଣ୍ଠ ଦାସ, ମୁଁ, ଚୈତନ୍ୟ ବାରିକ, ରବୀନ୍ଦ୍ର ସାହୁ ଆସିଲୁ। ସେ ବାବୁଙ୍କୁ କହିଲୁ ଯେ ୟାଙ୍କ ଦାୟିତ୍ୱରେ ଅଛନ୍ତି। ସିଏ କହିଲେ, ହଉ, ତମ ଜମିକି ଆମେ ବନ୍ଧେଇ ଦେଉଛୁ। ଏଇ ଧର ଏଇ ଟାଙ୍କି ସେପଟରେ ସେ ଆମ ଜମିକି ବନ୍ଧେଇଲେ, ପାଣି ଯାଉଥିଲା। ତାପରେ କ'ଣ କଲେ, ଡିସେମ୍ବର 20 ପରେ ଖୋଳି ନେଇ ସେ ଡ୍ରେନେଜ୍ କଟରେ ଏଇ ପାଣିକି ଛାଡ଼ିଲେ। ଯଦି ଛାଡ଼ିଲେ, ଆମର ତ ଏ ବର୍ଷ ମୁଗ ପାଣି ଆସିନି, କେନାଲ କାମ ହେଉଛି। ତା ସେପଟେ 13 ହାଫ୍ ବି କାମ ହେଉଛି, ସେପଟେ ବନ୍ଦ, ଏପଟରେ ବି ବନ୍ଦ। ଆମେ କ'ଣ କଲୁ, ଏଇ ପାଣିକି ନେଇକରି ଆମେ ମୁଗ ବୁଣିଲୁ। ଏଇ ଡ୍ରେନେଜ୍ କଟକୁ ଏ ପାଣି ତ ଛାଡ଼ିଛନ୍ତି, ଆମେ ପାଣି ପାଇଲୁ, ଏଇ ପାଣିରେ ମୁଗ ବୁଣିଲୁ ଏବଂ ଧାନ ବି ରୋଇଲୁ। ସମ୍ପୂର୍ଣ୍ଣ ଏ ଲୁଣା ପାଣି ଯାଇ ଆମ ଜମିକି ନଷ୍ଟ କଲା।
ଯଦି ଏ ଜମିରେ ଲୁଣା ପାଣି ଏଇଖିଣା ଗଲା, ବର୍ତ୍ତମାନ ତ ଯାହା ଆପଣ ରୋଇଥିଲେ, ଯାହା ମୁଗ ପକେଇଥିଲେ, ତାହା ତ ନଷ୍ଟ ହେଇସାରିଛି।
ଆଜ୍ଞା।
ଆପରେ ତ ଆଉ ଧାନ ଚାଷ ହେଇପାରିବ ନାହିଁ।
ନା, ଆପରେ ଆଉ ଧାନ ଇଏ ତ ବର୍ତ୍ତମାନ ଆଉ ତଳି ତ ସେ ଜମିରେ ହବନି।
ଆପଣ କ'ଣ ଦାବି ରଖୁଛନ୍ତି ଏ ଯୋଉ RWSS ଠିକାଦାର ପାଖରେ କ'ଣ?
ଆମ RWSS ଆମେ କହୁଛୁ, ଆମର ଯେତିକି କ୍ଷତି ହେଇଛି ତାର ଆମକୁ ଭରଣାଟା ଦିଅନ୍ତୁ। ତାପରେ ଆମେ ଯାଇକି ଆମ ସ୍ୱଇଚ୍ଛାରେ ଆମେ ଏଠୁ ଉଠିକି ଯିବୁ।
ଧନ୍ୟବାଦ।
ମୋ ନାଁ ମୁକେଶ କୁମାର ଧଳ, ଆମର ଭାରତୀୟ କିଷାନ ସଂଘର ଯୁବ ପ୍ରମୁଖ। ଆଜି ଆମର ଏଠି ଯେଉଁ ଚାଷୀ ଭାଇମାନେ ଧାରଣା ଦେଇଛନ୍ତି ଭାରତୀୟ କିଷାନ ସଂଘ ନେତୃତ୍ୱରେ, ଆମର ଏଠି ଯେଉଁ ମେଗା ପ୍ରୋଜେକ୍ଟ ଚାଲିଛି, ଏ ମେଗା ପ୍ରୋଜେକ୍ଟର କାମ ଯେଉଁ କରାଯାଉଛି, ମେଗା ପ୍ରୋଜେକ୍ଟ ତରଫରୁ ଆମର ସ୍ୱାଗତ ଯୋଗ୍ୟ। ଏ ଆମର ଏ ପଞ୍ଚାୟତ ଆଖପାଖ ସମସ୍ତଙ୍କୁ ପାଣି ଯୋଗାଇବ, ବିଶୁଦ୍ଧ ପାଣି ଆର କଳ୍ପନା କରାଯାଇଛି। ଆମେ ପ୍ରୋଜେକ୍ଟକୁ ବିରୋଧ କରୁନୁ। ଆମର ବିରୋଧ ହେଲା ଯେ ଯେଉଁ ଚାଷୀ ମୂଲିଆ ଭାଇମାନେ, ଯେଉଁମାନେ ଆମର ଚାଷ ଉପରେ ନିର୍ଭର କରନ୍ତି, ଆଜି ତାଙ୍କର ଟୋଟାଲ ଚାଷ ଉଜୁଡ଼ି ଯାଇଛି, ତାଙ୍କ ପ୍ରତି ନ୍ୟାୟ କରାଯାଉ, ଆମର ମୁଖ୍ୟ ଦାବି। ଦ୍ୱିତୀୟରେ, ଯେଉଁ ପାଣି ଏଠୁ ଏମାନେ ଉତ୍ତୋଳନ କରୁଛନ୍ତି ବା ଖୋଳିଲା ବେଳେ ଯେଉଁ ପାଣି ବାହାରୁଛି, ସେମାନଙ୍କୁ କିଏ ଅଧିକାର ଦେଲା ଯେ ଚାଷୀର ଯେ ଯେଉଁ ପାଟନାଳି ପାଣିରେ ସେମାନେ ତାଙ୍କର ଚାଷ କରିବାକୁ ବ୍ୟବହାର କରୁଛନ୍ତି, ତା ଦେହରେ ଏମାନେ ଅପମିଶ୍ରଣ କରିବା? ଯଦି ଏମାନେ କରୁଛନ୍ତି, ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେକେଣ୍ଡ ଦାବି। ଏବଂ ଯେଉଁ ଆମର ଚାଷୀ ଭାଇମାନଙ୍କୁ ତୁରନ୍ତ ତାଙ୍କର ଏକ ଏଷ୍ଟିମେଟ୍ କରାଯାଇ ତାଙ୍କୁ ପୁନଃ ତାଙ୍କର ଯେଉଁ କ୍ଷତି ହେଇଛି ତାଙ୍କୁ ଭରଣ ପୋଷଣ କରାଯାଉ। ନଚେତ୍ ଆ ପରେ ଇଏ ତ ସାମାନ୍ୟ ଟ୍ରେଲର ମଧ୍ୟ, ଆ ପରେ ଗୋଟେ ବଡ଼ ଆନ୍ଦୋଳନ ହେବ, ଯାହାକି ସରକାର ସହିତ ଠିକାଦାର ମଧ୍ୟ ଆ ଦେହରେ ଅସୁବିଧାର ସମ୍ମୁଖୀନ ହେବେ।
ପରିଚୟ?
ସୁରେଶ ଦାସ, ଗ୍ରାମ ନପଙ୍ଗ। ଆମେ ଏ ବର୍ଷ ଏଠି ଧାନ ଡାଳୁଅ ଚାଷ କରିଥିଲୁ 15-17 ଏକର। ଆଉ ଅଲଗା ଚାଷୀ ମୁଗ ବି 20-25 ଏକର ମୁଗ ଚାଷ କରିଥିଲେ। ଆମେ ପ୍ରତିବର୍ଷ ଡାଳୁଅ ଚାଷ କରୁ, ପାଟନାଳି ନେଇକରି ଚାଷ କରୁ। କିନ୍ତୁ ଏ ବର୍ଷ କ'ଣ ହେଇଛି ଦୁଃଖର କଥା, ଏ ଯେଉଁ ମେଗା ପ୍ରକଳ୍ପ ଯେଉଁ ପାଣି ବାହାରୁଛି, ସେମାନଙ୍କର ଅତ୍ୟଧିକ ଲବଣଯୁକ୍ତ ପାଣି ସେ ଲାଷ୍ଟକୁ ସମ୍ଭାଳି ନ ପାରିକିରି ପର କିଆରିକିରି ଯିବା ଆସିବାରେ ଛୋଟ ଛୋଟ କିଆରିକି ଛାଡ଼ୁଥିଲେ। ଦେଖିଲେ ଅଧିକା ପାଣି ହେଲାଣି, ସେ ପାଟନାଳିକି ଛାଡ଼ିଦେଲେ। ସେମାନେ କିଛି ବିଶୋଧନ କଲେନି, ପାଟନାଳି ଛାଡ଼ିଦେଲେ। ସେ ପାଣିରେ ବହୁତ ଲବଣଯୁକ୍ତ ଥିଲା।
ଆମେ ଆଉ ଜାଣିପାରିଲୁ ନାହିଁ। ଆମେ ଯେହେତୁ ସେ ପାଣି ସେଇଠୁ ଉଠାଉଛୁ ସୋଲାର ପମ୍ପରେ, ଉଠେଇଲା ପରେ ଆମେ ରୋଇ ସାରିଲା ପରେ ଧାନ ବୁଦା ଆସିଲା ପରେ ଆପେ ଆପେ ମରିଗଲା। ଆମେ ଆଉ କିଛି ଜାଣିପାରିଲୁ, ଆମେ ଭାବିଲୁ ପୋକ ଫୋକ ଲାଗିଲା। ଆମେ ତାପରେ ପାଣି ଟିକେ ଟେଷ୍ଟ କଲା ବେଳକୁ ପୁରା ଲୁଣା। ଯେତେବେଳେ ଆସି ମେଗା ପ୍ରକଳ୍ପରେ କହିଲୁ, ସେମାନେ ପାଣିଟି ବନ୍ଦ କଲେ। ବନ୍ଦ କଲା ପରେ କହିଲେ ଇଏ ତମକୁ କିଏ କହିଲା? RWS ଜେଇ କହିଲା, ତମକୁ କିଏ କହିଲା ପାଟନାଳିରୁ ଚାଷ କରିବ? ପାଟନାଳି ହେଇଛି ଏଇ ପାଣି ଛାଡ଼ିବା ନାଗି, ବୋରିଂ କରି ତମେ କାହିଁ ଚାଷ କଲନି? ଆମେ କହିଲୁ ବୋରିଂରେ 10 ଲକ୍ଷ ଲାଗିବ, ଆପଣ ଦେବେ? ଆମେ ତ ପ୍ରତିବର୍ଷ ସେଇ ଚାଷ କରୁଛୁ ନା। ଯଦି ବୋରିଂରେ ନ ହବ, ଆଉ ଆମେ ତ ଜାଣିଶୁଣି ଛାଡ଼ିନୁ, ଆଉ ତମ ଧାନ ମରିଗଲା। ମୁଁ କହିଲି ଆମେ ବି ଜାଣିଶୁଣି ମଡ଼େଇନୁ, ଆମେ ଧାନ ମରିବା ନେଇକି ଆମେ ମଡ଼େଇଛୁ, ଆଉ ଆର କିଛି ବିଚାର କରାଯାଉ। ନା, ଆପଣ ଆପ୍ଲିକେସନ ଦିଅନ୍ତୁ, ଆମେ ଦେଖିବୁ। ଆପ୍ଲିକେସନ ଦେଲୁ। ତାଙ୍କର ମେଗା ପ୍ରକଳ୍ପର ଯିଏ MD କହିଲେ କି ଆପଣ ସେ ଜମିର ଲିଷ୍ଟ ଦିଅନ୍ତୁ, କେତେ ସାର, କେତେ ବିହନ, କ'ଣ ଖର୍ଚ୍ଚ ହେଇଛି, ଆମେ ଆପଣଙ୍କୁ ଦବୁ। କିଛି ଦିନ ଗଲା ପରେ, 3 ତାରିଖରୁ 15 ଦିନ ଗଲା ପରେ, ତାପରେ ଆସିଲା ବେଳକୁ ଆମେ କିଛି କରିପାରିବୁନି, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ତାର ଯାହା କହିବ। ଆମେ ଗ୍ରିଭାନ୍ସରେ ଦେଲୁ। ସମସ୍ତଙ୍କୁ ଦେଲା ପରେ ଆମକୁ ମିଶ୍ର ବାବୁ ଆଜି ଆସ, କାଲି ଆସ, ଏମିତି 15 ଦିନ ହଇରାଣ କରି, ଜାଣିଶୁଣି ହଇରାଣ କରି ଛାଡୁଛନ୍ତି।
ଆପଣ ଯେତେବେଳେ ମିଶ୍ର ବାବୁଙ୍କୁ, RWSSର ମୁଖ୍ୟ ମିଶ୍ର ବାବୁଙ୍କୁ ଯେତେବେଳେ ପଟ୍ଟାମୁଣ୍ଡାଇରେ ଜଣାଇ ସାରିଛନ୍ତି, ସେତେବେଳେ ଆଜି ଏବଂ ଧାରଣାରେ ବସିବେ ତାଙ୍କୁ ଜଣାଇଥିଲେ?
ଆମେ ଜଣେଇଛୁ।
ଆପଣଙ୍କୁ ଆଦେଶ ଠିକାଦାରଙ୍କୁ ବି ଜଣାଇଛନ୍ତି ଏଠି ବସିବେ ବୋଲି ଧାରଣାରେ?
ଜଣେଇଛୁ।
ଯଦି ଏ ଦାବି ନ ପୂରଣ ହେବ, ଏ ଅନିର୍ଦ୍ଦିଷ୍ଟ କାଳ ଚାଲିବ ନା?
ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ଓହ୍ଲେଇବୁ, ଏଠି ବସିବୁନୁ। ଆମେ ମୁଖ୍ୟ ରାସ୍ତାରେ, କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଆମେ ବସିବୁ। ଯେହେତୁ ଆମେ କରଜ କରିକିରି ଆଣିଛୁ, ସୋସାଇଟିରୁ ଆଣିଛୁ, ଲୋନ୍ ଆଣିଛୁ, ବ୍ୟାଙ୍କରୁ ଲୋନ୍ ଆଣିଛୁ, ଆମେ କରଜ କରିକିରି ଆମେ ଏଠି ଛାଡ଼ିବୁନୁ, ଆମେ ବସିବୁ। ତାଙ୍କ କାମ ବନ୍ଦ କରିବୁନୁ, କିନ୍ତୁ ଆମେ ରାଜରାସ୍ତାରେ ବସିବୁ।
କେତେ ଏକର ଜମି ଏଠି ଫସଲ ନଷ୍ଟ ହେଇଛି ଭାବୁଛନ୍ତି?
ଫସଲ କମ ସେ କମ 17-18 ଏକର ଧାନ, ମୁଁ 25-30 ଏକର ମୁଗ ପୁରା ଯାଇଛି।
ନିହାତି 40 ଖଣ୍ଡ ପରିବାରଙ୍କର।
40 ନୁହଁ, 100 ଖଣ୍ଡ ପରିବାର। ସମସ୍ତେ ଯିଏ ବି ଚାଷ କରିଛନ୍ତି, ଆଜିକାଲି କେହି ନିଜ ଜମି ବାଲା ଚାଷ କରୁନାହାନ୍ତି, ଭାଗ ଚାଷ ବାଲା ଆଣି କରୁଛନ୍ତି। ଆଉ ଆମେ ଭାଗ ଚାଷୀ ଆଣି କରିଛୁ। ତାଙ୍କୁ ଏଇକ୍ଷଣି ଭାଗ ଚାଷ, ତାଙ୍କ ଭାଗ ଧାନ ଆମକୁ ହଳ କଲେ ମାନେ ସେ ମାଲିକ କହୁଛନ୍ତି ଆମକୁ ଧାନ ଦିଅ, ଆମେ କୋଉଠି ଧାନ ଦେବୁ?
ଧନ୍ୟବାଦ।